ବନ୍ଦରରେ ପରିଣତ ହେବ ରାଉରକେଲା ବିମାନ ଘାଟି। ମିଳିବ ୨ବିରୁ ୨ସି ମାନ୍ୟତା। ଖୁବ୍ ଶୀଘ୍ର ଚାଲିବ ରାଉରକେଲାରୁ ଭୁବନେଶ୍ୱର ଓ କୋଲକାତାକୁ ବିମାନ। ହକି ବିଶ୍ୱକପ୍ ପୂର୍ବରୁ ବିମାନ ଚଳାଚଳ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିସିଏ ଏବଂ ଏୟାର ଟ୍ରାଫିକ୍ ମ୍ୟାନେଜମେଣ୍ଟର 5 ବରିଷ୍ଠ ଅଧିକାରୀ। 2023 ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ସେବା ଓ ରାଉରକେଲା ଓ ଝାରସୁଗୁଡ଼ା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ବି କରାଯାଉଛି। ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ ପାଇଁ ଖର୍ଚ୍ଚ ହୋଇଛି 28 କୋଟି ଟଙ୍କା।
ରାଉରକେଲାରେ ଆମର ଅଫିସିଆଲ ପାଇଁ ବର୍ତ୍ତମାନ ରାଉରକେଲା ବିମାନ ବନ୍ଦରକୁ ସ୍ପେଶାଲ ଫ୍ଲାଇଟ୍ ଯିବ। ତା ସହିତ ଆମର ଭୁବନେଶ୍ୱର ଝାରସୁଗୁଡ଼ା ମଧ୍ୟ ଫ୍ଲାଇଟ୍ ବ୍ୟବସ୍ଥା କରାଯିବ ଏବଂ ସ୍ପେଶାଲ ଟ୍ରେନ୍ ମଧ୍ୟ ଝାରସୁଗୁଡ଼ା ଏବଂ ରାଉରକେଲାକୁ ଯିବା ପାଇଁ ଆମର ମଧ୍ୟ ବ୍ୟବସ୍ଥା କରାଯାଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ନିର୍ମାଣ ଶେଷ ପର୍ଯ୍ୟାୟରେ। ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ 2ରୁ 3ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର ରାଉରକେଲାର ସୌନ୍ଦର୍ଯ୍ୟକରଣ କାମ ବି ଜୋରସୋରରେ ଚାଲିଛି। ବିଶ୍ୱକପ୍ ହକି ପାଇଁ 2022-23 ବର୍ଷର ବଜେଟ୍ରୁ 75 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ସେହିପରି ଭିତ୍ତିଭୂମି ଓ ଉନ୍ନତିକରଣ ପାଇଁ 1043.40 କୋଟି ଟଙ୍କା ଖର୍ଚ୍ଚ ହେବ। ରାଉରକେଲା, ଭୁବନେଶ୍ୱର ଓ କଟକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶାର ଲୋକକଳା ସଂସ୍କୃତିର ପ୍ରସାର ସହ ଉତ୍ତମ ଆତିଥ୍ୟ ଲକ୍ଷ୍ୟ ରଖାଯାଇଛି।
ରାଉରକେଲା ବର୍ତ୍ତମାନ ପୁରା ମାନେ ସୌନ୍ଦର୍ଯ୍ୟକରଣରେ ଭର୍ତ୍ତି ହେଇଛି। ତେଣୁକରି ଆମେ ଚାହୁଁଛୁ ଯେ କୌଣସି କଣ୍ଟ୍ରି ଆସନ୍ତୁ, ଫିଲ୍ କରନ୍ତୁ ଯେ ବେଟର୍ ସବୁ କଣ୍ଟ୍ରି ଅପେକ୍ଷା ଆମେ ଭଲ ପରଫର୍ମାନ୍ସ ଚାରିଆଡ଼େ କରିଛୁ, ଯେଉଁଟାକି ଭଲ ଲାଗିବ, ପବ୍ଲିକକୁ ମଧ୍ୟ ଭଲ ଲାଗିବ, ପ୍ଲସ୍ ଯେଉଁ କଣ୍ଟ୍ରି ମାନେ ହେବେ ସେମାନେ ମଧ୍ୟ ଭଲ ଫିଲ୍ କରିବେ।
2018ରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶା। ହକିର ବିକାଶ ପାଇଁ ଉଭୟ ପୁରୁଷ ଓ ମହିଳା ହକି ଟିମ୍କୁ ସ୍ପନ୍ସର କରୁଛନ୍ତି ରାଜ୍ୟ ସରକାର। ହକି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଗତ ଅଲିମ୍ପିକ୍ସରେ ପଦକ ଜିତିବାର ବଡ଼ ମାଧ୍ୟମ ସାଜିଥିଲା। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅବନୀରଞ୍ଜନ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।